ସତର୍କ ରୁହନ୍ତୁ ଏବଂ ସାବଧାନ ରୁହନ୍ତୁ, କେଉଁଠାରୁ ବି ବାହାରିପାରେ ସାପ। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଗୋତିସାହି ପଞ୍ଚାୟତରେ। ବିପିନ ସାହୁ ସବୁଦିନ ଭଳି ଗୋତିସାହି ଗାଁ ମୁଣ୍ଡରେ ଥିବା ରାମକୃଷ୍ଣ ଆଦର୍ଶ ଶିକ୍ଷା କେନ୍ଦ୍ରର ସ୍କୁଲ ପିଲାଙ୍କୁ ତାଙ୍କ ଅଟୋ ନେଇ ସକାଳ ସମୟରେ ଛାଡ଼ିଥିଲେ ଏବଂ ତାଙ୍କୁ ନେବା ପାଇଁ ପୁଣି ସେ ଦିନ 3ଟା ସମୟରେ ସେଠାକୁ ଆସିଥିଲେ। ସ୍କୁଲ ଛୁଟି ହେବା ପାଇଁ ଆହୁରି ଏକ ଘଣ୍ଟା ସମୟ ଥିଲା। ତେଣୁ ସେ ଅଟୋଟିକୁ ସ୍କୁଲ ସାମ୍ନାରେ ରଖି ପାଖ ଦୋକାନରେ ଯାଇ ବସିଥିଲେ। ସ୍କୁଲ ଛୁଟି ହେବା ପାଇଁ ଆଉ 20 ମିନିଟ୍ ଥାଏ। ସେ ତାଙ୍କ ଅଟୋ ନିକଟରେ ପହଞ୍ଚି ଦେଖନ୍ତି, ଏକ 6 ଫୁଟ ଲମ୍ବର ଅହିରାଜ ସାପ ତାଙ୍କ ଅଟୋ ଭିତରେ। ସେ ଭୟଭୀତ ହୋଇ ସବୁ ଲୋକଙ୍କୁ ଡାକ ପକାଇଲେ ଏବଂ ତାଙ୍କ ମଧ୍ୟରୁ କେହି ବଦାନ୍ୟ ବ୍ୟକ୍ତି ସାପଟିକୁ ଉଦ୍ଧାର କରିବା ପାଇଁ ନିକଟସ୍ଥ ଗ୍ରାମ କଇଁଥି ଗାଡ଼ିଆର ସାପ ଧରାଳି ଅଧିକାରୀ ମଉସାଙ୍କୁ ଡାକିଥିଲେ। ଅଧିକାରୀ ମଉସା ଅତି ଯତ୍ନ ସହକାରେ ସାପଟିକୁ ଧରି ଏକ ଡବା ମଧ୍ୟରେ ରଖିଥିଲେ ଏବଂ ସାପଟିକୁ ପରେ ନୟାଗଡ଼ ବନ ବିଭାଗକୁ ହସ୍ତାନ୍ତର କରିଥିଲେ। ଯେଉଁମାନେ ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ତାଙ୍କୁ ମୋର ହାତ ଯୋଡ଼ି ଗୋଟିଏ ଅନୁରୋଧ, ସବୁବେଳେ ଜୀବଜନ୍ତୁଙ୍କ ଜୀବନ ସୁରକ୍ଷା କରନ୍ତୁ। ଜୀବଜନ୍ତୁ ସିନା ପାଟି ଖୋଲି ତାଙ୍କ ଅସୁବିଧା କହିପାରନ୍ତିନି, କିନ୍ତୁ ଆପଣଙ୍କୁ ପରୋକ୍ଷରେ ହେଉ କିମ୍ବା ପ୍ରତ୍ୟକ୍ଷରେ ବହୁତ ସାହାଯ୍ୟ କରନ୍ତି। ନୟାଗଡ଼ରୁ କ୍ୟାମେରାମ୍ୟାନ୍ ଅନିଲ କୁମାର ମାଟିଙ୍କ ସହିତ ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଏଗେନ୍ ନ୍ୟୁଜ୍।